Hello all, welcome to our third question of this series. ହେଲା, 3 ନମ୍ବର କ୍ୱେଶ୍ଚନ୍ ଏଇଟା ସଲ୍ଭ କରିବା। ଏଇଟା ବି ସେଇ ସମ୍ବାଦ ପତ୍ରିକାରେ ଆସିଥିଲା, ସେଇ ଡିସେମ୍ବର 25ରେ, 2025ରେ ହେଲା, 17 ଡିସେମ୍ବର 2025ରେ। ତ ଆ ପୂର୍ବରୁ ଏଇ କ୍ୱେଶ୍ଚନଟା ସଲ୍ଭ କରିଥିଲେ, ହୋପ୍ you remember, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 2। ଭାବୁଛି ଏଥିରେ କିଛି ଆଉ ଡାଉଟ୍ ନଥିବ। କ୍ୱେଶ୍ଚନ୍ ନମ୍ବର 3 ସଲ୍ଭ କରିବା ଏବେ, ଠିକ ଅଛି। ତ କ୍ୱେଶ୍ଚନ୍ ନମ୍ବର 3ରେ ଆମକୁ କ'ଣ ଦେଇଛି ନା, ଗୋଟେ ଦେଇଛି କ'ଣ, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି। ତ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ବା ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ ବାହାର କରିବାକୁ ଦେଇଛି। ମାନେ ଏଠି ଆମକୁ କ'ଣ ଦେଇଛି ନା, ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ, ଏଇଟା ହେଲା କଣ୍ଡିସନ। ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ ଆମକୁ ବାହାର କରିବାକୁ ଦେଇଛି। ତ ଏଇଟା ଇଜିଲି ବାହାର କରିହେବ। ଆ ପୂର୍ବରୁ ଯୋଉଟା ଆମେ ରେଫର କରୁଛୁ, ଯୋଉ ଫର୍ମୁଲା ଗୁଡ଼ାକ, ତ ଫିର ବି ମୁଁ ଆଉ ଥରେ କହୁଛି। ସେଥିରେ କ'ଣ ଆମର କ'ଣ ନଲେଜ ଦରକାର ଆମକୁ ନା, ଆମକୁ ଜାଣିବାର ଅଛି ଯେ ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ରୂପ ହେଉଛି ଏମିତି: a x square plus bx plus c equals to 0। ଏଇଟା ହେଲା ଗୋଟେ ଦ୍ୱିଘାତୀ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ। ଆଉ ତାର ମୂଳ ଦୁଇଟା ବାହାର କରିବା ପାଇଁ ବା ଏକ୍ସର ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା, ମୂଳ ଦୁଇଟା। ତ ଏଠି minus b plus or minus, ପ୍ଲସଟା ନେଉଛେ ଆମେ ଆଲଫା ପାଇଁ, ମାଇନସଟା ନେଉଛେ ବିଟା ପାଇଁ। ସୋ ଏଇଟା ହେଲା formula b square minus 4ac by 2a। ଏ ଫର୍ମୁଲାଟା ଆମେ ସମସ୍ତେ ମନେ ରଖିଛନ୍ତି ଏତେ ପର୍ଯ୍ୟନ୍ତ ଯେତିକି ସବୁ ପ୍ରୋବ୍ଲେମ ସଲ୍ଭ କଲେଣି। ସୋ ହୋପ୍ ସମସ୍ତେ ମନେ ରଖିଥିବେ। ସୋ ବର୍ତ୍ତମାନ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆମକୁ କଣ୍ଡିସନଟାକୁ ଆନାଲିସିସ୍ କରିବାକୁ ପଡ଼ିବ। କ'ଣ କଣ୍ଡିସନ ଦେଇଛି ନା, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା, ଏଇଟା ହେଲା ମୂଳଦ୍ୱୟର ସମଷ୍ଟି। ଗୋଟେ ମୂଳ ହେଲା ଆଲଫା ଆଉ ଗୋଟେ ମୂଳ ହେଲା ବିଟା। ତ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ, ମୂଳଦ୍ୱୟର ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା, ଠିକ ଅଛି। ତ ଏଇ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ବାହାର କରୁଛନ୍ତି କେମିତି, ସେଇଟା ଯାଇକି ପ୍ଲିଜ ପୂର୍ବ ଭିଡ଼ିଓ ଗୁଡ଼ାକ ଟିକେ ଦେଖନ୍ତୁ, ବୁଝିହେବ ଆରାମସେ, ଠିକ ଅଛି। ତ ବର୍ତ୍ତମାନ ଆମେ ଅଲରେଡି ଜାଣିଛନ୍ତି, ସେଇଠି କ'ଣ କହିଛି ନା, ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ, ତାମାନେ alpha plus beta equals to alpha into beta, ଏଇଟା ଦେଇଛି ଆମକୁ କଣ୍ଡିସନ, ଠିକ ଅଛି। ଆ ପୂର୍ବରୁ ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ। ଏଇ ଦୁଇଟା ଫର୍ମୁଲା ବା ଏଇ ଦୁଇଟା ରେଜଲ୍ଟ ଆମେ ପୂର୍ବରୁ ବାହାର କରିକି ଦେଖିଛନ୍ତି, ଏଇଟା ପୂର୍ବ ଭିଡ଼ିଓରେ ମୁଁ କହିଲି। ତ ବର୍ତ୍ତମାନ ଆମକୁ କିନ୍ତୁ ସବୁବେଳେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେମିତି ଆମର ଦିଆଯାଇଥିବା କ୍ୱାଡ୍ରାଟିକ୍ ଇକ୍ୱେସନଟା ଏମିତି ଷ୍ଟାଣ୍ଡାର୍ଡ ଫର୍ମରେ ଥିବା ଦରକାର। X square plus bx plus c equals to 0, ଏମିତି ଫର୍ମରେ ଥିଲେ ଫର୍ମୁଲା ଗୁଡ଼ାକ ଭ୍ୟାଲିଡ। ଯଦି ଏମିତି ଫର୍ମରେ ନଥିବ, ଆମେ ସର୍ବପ୍ରଥମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିକି ଲେଖିବା, ତାପରେ ଫର୍ମୁଲା ଗୁଡ଼ାକ ଆପ୍ଲାଏ କରିବା। ଏଇଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଏବେ ଏଇଟା ଦେଇଛି ଆମକୁ କଣ୍ଡିସନ। ଏଇ କଣ୍ଡିସନଟାକୁ ଆମକୁ ସାଟିସ୍ଫାଏ କରିବାକୁ ହେଲେ ଆମେ କ'ଣ କରିବା ବର୍ତ୍ତମାନ ନା, ଯୋଉ କ୍ୱାଡ୍ରାଟିକ୍ ଇକ୍ୱେସନଟା ଦେଇଛି ଆମେ ସେଇଥିର ଦେଖିବା ଏ କେତେ, ବି କେତେ, ସି କେତେ। ତ ଆମକୁ କ'ଣ ଦେଇଛି ଷ୍ଟାଣ୍ଡାର୍ଡ ଫର୍ମର ଇକ୍ୱେସନଟା ନା, a x square minus 4x plus minus 4x plus 4a plus 1, 4a plus 1 equals to 0। ତ ଏଇଟାକୁ ଯଦି ମୁଁ ଷ୍ଟାଣ୍ଡାର୍ଡ, ଏଇଟା ଅଲରେଡ଼ି ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ନାହିଁ, ଏଇଠି ନାହିଁ, କାହିଁକିନା ଏଇଠି ମାଇନସ୍ ଅଛି। ଆମକୁ ପ୍ରଥମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ପଡ଼ିବ। ତ ମୁଁ ଏଇଠି ତାକୁ ସଜେଇକି ଲେଖିଦେଲି ଏକ୍ସ ସ୍କୋୟାର, ଏଇଠି ମୁଁ ପ୍ଲସ୍ କରିଦେଲି, ପ୍ଲସ୍ ଜାଗାରେ ମାଇନସ୍, ପ୍ଲସ୍ ପରେ ମାଇନସ୍ 4 ଅଫ୍ ଏକ୍ସ।
ଏଟାକୁ ମୁଁ ଏମିତି ଲେଖିପାରିବି, କାହିଁକିନା ଏଠି ବ୍ରାକେଟ୍ ଓପନ୍ କଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ, ପୂର୍ବ ସାଙ୍ଗରେ ସମାନ ହେଇଗଲା। ତ ଏମିତି ଲେଖିବାରେ କିଛି ଭୁଲ ନାହିଁ। ତ ବର୍ତ୍ତମାନ କେମିତି ଲେଖିବି ନା ପ୍ଲସ୍ ଆଉ ଯାହା ସବୁ ଟର୍ମ ରହିଲା, ଆଉ ଦୁଇଟା ଟର୍ମ ରହିଲା, ଗୋଟେ ହେଲା 4a plus 1। ଏ ଦୁଇଟା ଯାକକୁ ଆମେ କନଷ୍ଟାଣ୍ଟ ଟର୍ମ ବୋଲି ବା ଧ୍ରୁବକ ରାଶି ବୋଲି ଗ୍ରହଣ କରିବା। ଠିକ ଅଛି? କାହିଁକିନା ଏଇ ଇକ୍ୱେସନରେ ଏକ୍ସଟା କେବଳ ଭେରିଏବଲ, ଏକ୍ସଟା ହେଲା ଭେରିଏବଲ। ସୋ ବାକି ଏକ୍ସ ଯୋଉ ଯୋଉ ଟର୍ମ ସାଙ୍ଗରେ ଯୋଡ଼ା ହେଇକି ନାହିଁ, ଏଠି ଯେମିତି ଏକ୍ସଟା 4 ସାଙ୍ଗରେ ଅଛି, ଏଠି ଏକ୍ସ ସ୍କୋୟାରଟା ଏ ସାଙ୍ଗରେ ଅଛି, ତ ଏଇ ସବୁ ଟର୍ମ ଗୁଡାକୁ ଛାଡ଼ିଦେଲେ ବାକି ଯୋଉ ସବୁ ଟର୍ମ ଗୁଡାକ ରହିଲା, ସେଗୁଡାକୁ ଆମେ କ'ଣ କହୁଛୁ ନା ଧ୍ରୁବକ ରାଶି ବୋଲି କହୁଛୁ। ବା ସବୁ ଗୁଡାକୁ ଏଇଠି ଯେମିତି ଏ ଦୁଇଟା ଯାକ ଟର୍ମକୁ ଆମେ କହିବୁ ସି ବୋଲି, କେବଳ ଗୋଟିଏ ଟର୍ମ ନୁହଁ। ଏଇ ଦିଟା, ଗୋଟେ ଏକ୍ସ ସ୍କୋୟାରର ସହଗ ଆଉ ଗୋଟେ ଏକ୍ସ ର ସହଗ ପାଇସାରିଲା ପରେ ଆଉ ସେ ଇକ୍ୱେସନର ଯାହା ବି ଟର୍ମସ ସବୁ ଥିବ, ଆମେ ତାକୁ ସି ବୋଲି କନସିଡର କରିବୁ, ସି ବୋଲି ଗ୍ରହଣ କରିବୁ। ଠିକ ଅଛି? ତ ଏଇଠି ତାହେଲେ 4a plus 1ଟା କ'ଣ ହେଇଯିବ ନା ସି ଇକ୍ୱାଲ୍ସ ଟୁ 0। ତାହେଲେ ଆମର ଏଇଠି ଏ କେତେ ନା a equals to a, b କେତେ ନା b equals to minus 4, c କେତେ ନା c equals to 4a plus 1। ଠିକ ଅଛି? ତ ଆମକୁ କ'ଣ ସମାଧାନ କରିବାର ଅଛି? ଆମକୁ ଏ ର ମୂଲ୍ୟ ବାହାର କରିବାର ଅଛି। କିନ୍ତୁ ସେଇ ଏ ର ମୂଲ୍ୟ ବାହାର କରିବା ପାଇଁ ଆମକୁ ଗୋଟେ କଣ୍ଡିସନ ଦେଇଛି ବା ଆମେ ସେଇଟାକୁ କନସିଡର କରିବା, ଗୋଟେ ଟ୍ରିକ୍ ଦେଇଛି ଆମକୁ। ସେଇ ଟ୍ରିକ୍କୁ ଫଲୋ କରିକି ଆମେ ଏ ର ମୂଲ୍ୟଟା ବାହାର କରିବା। କ'ଣ ସେ କଣ୍ଡିସନ ନା alpha plus beta equals to alpha beta। ତ ଆମେ ଷ୍ଟ୍ରେଟ୍ ଫରୱାର୍ଡ ୱେରେ ଲେଖିପାରିବା ଏଠି alpha plus beta equals to alpha beta ଦେଇଛି, କାହିଁକି ନା ଆମକୁ ଏଇଟା କଣ୍ଡିସନ ଦେଇଛି। ଆଲଫା ପ୍ଲସ୍ ବିଟାଟା ଆମେ କେତେ ଜାଣିଛନ୍ତି? Minus b by a equals to alpha ବିଟାଟା କେତେ ଜାଣିଛନ୍ତି ନା ସି ବାଇ ଏ, ହଁ ନା ନାଇଁ? Alpha plus beta equals to alpha beta ଦେଇଛି। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି ଏଠି ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା କେତେ ହେଲା ନା ସି ବାଇ ଏ। ତ ଆମେ ସେଇଠି ଡାଇରେକ୍ଟଲି ଭ୍ୟାଲ୍ୟୁ ପୁଟ୍ କଲେ, ତ ଆମେ ଜାଣିଛନ୍ତି ଦିଟା ଯାକର ଡିନୋମିନେଟର ଏ ଏ ଅଛି, ହଁ ନା ନାଇଁ? ତ ଆମେ ଏଇଠି ଏଇଟାକୁ କ୍ୟାନସଲ କରିପାରିବା। ତାହେଲେ ଆମେ କେତେ ପାଇଲେ ନା minus b equals to c ପାଇଲେ। Minus b equals to c। Minus b କେତେ ଦେଇଛି? ମାଇନସ୍ ବି କେତେ ଦେଇଛି ନା minus 4, minus of minus 4 equals to c କେତେ ଦେଇଛି ନା 4a plus 1 ଦେଇଛି। ଠିକ ଅଛି? ତ ବର୍ତ୍ତମାନ ଆମେ ଏଇଟା କେମିତି ସଲ୍ଭ କରିବା ନା ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ବ୍ରାକେଟ୍ ଉଠିଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 4, ତ ଖାଲି 4 ଲେଖିଲି, equals to 4a plus 1। ଠିକ ଅଛି? ତ ବର୍ତ୍ତମାନ ମୁଁ ଏଇଠି ଏଇଟାକୁ କେମିତି ଲେଖିଲି ନା ଇମ୍ପ୍ଲାଇଜ that ଦେଇକି ଏଇଠି ଲେଖିଲି। ତ 4ଟା ଏପଟେ ଆସିଲେ କେତେ ହେଇଯିବ? ଏପଟେ 0 ହେଇଯିବ, equals to 4a plus 1 minus 4 ହେଇଯିବ, କାହିଁକି ନା ପ୍ଲସ୍ 4ଟା ଏଠି, ପ୍ଲସ୍ 4ଟା ସାଇଡ୍ ଚେଞ୍ଜ କଲେ ମାଇନସ୍ ହବ। ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ ମାଇନସ୍ ହବ। ତ ସେଥିପାଇଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲା, ତ ପ୍ଲସ୍ 4 ଥିଲା, ମାଇନସ୍ 4 ହେଲା। ତ ଏଇଟାକୁ ମୁଁ ସଜେଇକି ଲେଖିପାରିବି କେମିତି ନା 4a। ଆଚ୍ଛା, ଏଇଠି ଏଇ ସାଇଡ୍ରେ ଏଇଟା କେତେ ହବ? 1 minus 4, 1 minus 4 ଯେ କେତେ ହବ? ମାଇନସ୍ 3, କାହିଁକିନା ଏଇଟା ଅଛି ପଜିଟିଭଟା ଛୋଟ ଅଛି, ନେଗେଟିଭଟା ବଡ଼ ଅଛି। So 1 minus 4 equals to କେତେ ନା ମାଇନସ୍ 3। ସୋ 4a ଏଇଟା ହେଇଯିବ minus 3 equals to 0। ଏଇଠିକି ମୁଁ ଆଉ ଥରେ ଲେଖିଦେଉଛି 4a minus 3। ତ ବର୍ତ୍ତମାନ ଯୋଉଟା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଥିଲା, ମୁଁ ସେଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆଣିଲି, ଯୋଉଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଥିଲା, ସେଟା ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆଣିଲି। ତ ମୋ ଇକ୍ୱେସନ୍ କ'ଣ ହେଲା? 4a minus 3 equals to 0 ହେଇଗଲା। ତ ବର୍ତ୍ତମାନ ମୁଁ ଏଟାକୁ ଲେଖିପାରିବି 4a equals to କେତେ? ମାଇନସ୍ 3। ପୁଣି ସାଇଡ୍ ଚେଞ୍ଜ କଲା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ କେତେ ହେଇଯିବ? 3 ହେଇଯିବ। 4a equals to 3, so implies that 4a, ତ a ର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ 3 ଅଛି ଏପଟେ, 4ଟା ମଲ୍ଟିପ୍ଲାଏ ହେଇକି ଅଛି ଏ ସାଙ୍ଗରେ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଗଲେ କେତେ ହେଇଯିବ? ଡିଭାଇଡ୍ ହେଇଯିବ। So a equals to 3 by 4, ଯୋଉଟାକି କରେକ୍ଟ ଆନ୍ସର ଏଇଟା। A equals to, a ର ଭ୍ୟାଲ୍ୟୁ ଆମେ କେତେ ପାଇଲେ? 3 ବାଇ 4। ଏଇଟା ତ ସେ ପଚାରିଛି ଆମକୁ। ତାହେଲେ କୋଉ ଅପସନଟା? 3 by 4, B is the correct answer.
ଠିକ ଅଛି। So hope all of you enjoyed. Thank you.